ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହୃଦାନନ୍ଦ ମାଝୀ।
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ଆମର ବ୍ରଜରାଜନଗର କୁଲତା ସମାଜ ବିକାଶ ମଞ୍ଚର ବାର୍ଷିକ ଉତ୍ସବ, ଯାହା ଆମେ 2011ରୁ ଆମେ ପାଳନ କରି ଆସୁଛୁ। ଆଉ ଆଜି 12-13 ବର୍ଷ ହେଇଗଲା। ବର୍ଷକୁ ଦୁଇଟା କାର୍ଯ୍ୟକ୍ରମ କରୁଛୁ, ଗୋଟିଏ ନୂଆଖାଇ ଭେଟଘାଟ ଏବଂ ଏହା ବାର୍ଷିକ ଉତ୍ସବ ଚୈତ ମାସରେ ଆମେ ମଙ୍ଗଳବାର ତିଥିରେ କରୁ।
ଏଥିରେ ଗୁଡ଼ି କି ଆମ ପୀଠର କିଛି ଅଛି କି ମାନେ?
ଗୁଡ଼ି ପୀଠ ସଂଗଠନ ତ ଆମର ନୁହେଁ, ଆମେ ସେଥିପାଇଁ ବିକାଶ ମଞ୍ଚ ନାଁ ଦେଇଛୁ। କେବଳ ବିକାଶ କେମିତି ହେବ ସମାଜର, ତାକୁ ଆମେ ଦୃଷ୍ଟିରେ ରଖିକିରି କାର୍ଯ୍ୟକ୍ରମ କରୁଛୁ। ଯଦିଓ ଆଜି ସମସ୍ତ ଗୁଡ଼ି ପୀଠ ମାନଙ୍କୁ ଆମେ ଅତିଥି ଭାବରେ ନିମନ୍ତ୍ରଣ କରୁଛୁ ଏବଂ ଆମର କଥା ରଖି ସେମାନେ ସମସ୍ତେ ଉପସ୍ଥିତ ହେଇଛନ୍। ମୁରା ପୀଠରୁ ରତନ ସାହୁ ଆଜ୍ଞା ଆସିଛନ୍, ଯେମିତି କଦଲପିଠା ପୀଠରୁ ନରେନ୍ଦ୍ର ପ୍ରଧାନ, ଆଉ ଆମର ଲପଙ୍ଗା ପୀଠରୁ ଲଲିତ ସାହୁ, ଏଭଳିଆ ଅଢ଼ାପଡ଼ା ପୀଠରୁ ଆପଣଙ୍କର ରଘୁମଣି ପ୍ରଧାନ, ସମସ୍ତ ପୀଠ ସଭାପତିମାନେ ଆଜି ଆମକୁ କଥା ଦେଇଛନ୍। ପ୍ରାୟ ଆସିଲେଣି ଏବଂ ଅଧ ରାସ୍ତାରେ ଅଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ରତନ ସାହୁ, ମୁଁ ମୁରା ପୀଠର ସଭାପତି।
ଆଜ୍ଞା, ଆଜି କାର୍ଯ୍ୟକ୍ରମ ଯୋଉ ଆପଣଙ୍କୁ ଯୋଉ ସମ୍ମାନିତ ଅତିଥି ଡାକିଛନ୍, ସେ ବିଷୟରେ ଆପଣ କୁଲତା ସମାଜକୁ କ'ଣ ବାର୍ତ୍ତା ଦେବେ?
ଆମେ ତ ପ୍ରାଣପଣେ ଚେଷ୍ଟା କରୁଛୁ ଆଜ୍ଞା, ଯେମିତିକିରି ଆମର କୁଲତା ସମାଜ ମାନେ ଯେନ୍ତା ସମ୍ପୂର୍ଣ୍ଣ ରୂପେ ନିଜର ଗୋଡ଼ରେ ନିଜେ ଠିଆ ହେଇପାରବାର୍ ଲାଗି। ସେଥିର୍ଲାଗି ଆମେ ସାରା ଆମର ପୀଠ ଯେତିକି ଅଛି, ପ୍ଲସ୍ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯେତେ ଆମର କୁଲତା ସମାଜ ଅଛି, ସମସ୍ତଙ୍କୁ ଏକତ୍ରିତ କରିକିରି କେନ୍ତିକି ଆମ କୁଲତା ସମାଜ ଏକ ସର୍ବାଙ୍ଗୀନ ଉନ୍ନତି ହେଇପାରବା, ସେଥିପାଇଁ ଆମେ ପ୍ରାଣପଣେ ଚେଷ୍ଟା ଆଜ୍ଞା ଏଇଟା କରୁଛୁ।
ଆଜ୍ଞା, ଏଠି କୌଣସି ରାଜନୀତି ଦଳକୁ
ନା, ଏତେ କୌଣସି ରାଜନୀତି ଦଳ ଆମେ ପ୍ରବେଶ କରିବାକୁ ଚାହୁଁନାହିଁ।
ଯେ ସନ୍ତୋଷ, ମୁଇଁ 24ତମ କୁଲତା ମହାସଭାର।
ଆଜ୍ଞା, ଆଜି କୁଲତା ସମାଜରେ ଯୋଉ କାର୍ଯ୍ୟକ୍ରମଟା କରୁଛୁ, କ'ଣ ଯୁବ କ'ଣ ବାର୍ତ୍ତା ଦେବେ?
ଏତାର ଆଗରୁ ଆମର ଯେତେ ବି କାର୍ଯ୍ୟକ୍ରମ ହେଉଥିଲା, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକରି ହେଉଥିଲା। ଯୁବ ସମାଜର ସେନେ ଉପସ୍ଥିତି ବହୁତ କମ୍ ରହୁଥିଲା। କିନ୍ତୁ ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯୁବ ସମାଜମାନଙ୍କୁ ନେଇକରି ଯୁବ ସମାଜ ମାନେ କିପରି ଆମର ସାମାଜିକ ପରମ୍ପରାରେ ସାମିଲ ହେବେ ଏବଂ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କାଣା କାଣା ତାକୁ ସହଯୋଗ ଦରକାର, ସେ ବିଷୟରେ ଆଲୋଚନା କରିକି ଆମେ ତାଙ୍କୁ ସେ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଦେବାର୍ ଲାଗି ପ୍ରସ୍ତୁତ ଅଛୁ। ଆଉ ସେମାନଙ୍କୁ ଶୃଙ୍ଖଳିତ କେନ୍ତା କରି ରହିବେ, ସେ ବିଷୟରେ ତାଙ୍କର ସାଙ୍ଗେ ଆଲୋଚନା କଲେ, ଆମର ଭବିଷ୍ୟତ ପିଢ଼ି ହେଉଛନ୍ତି ଯୁବପିଢ଼ି, ସେମାନଙ୍କର ସାଙ୍ଗେ ଆଲୋଚନା କରି କରି ଆମେ ଯଦି ଆଗକେ ବଢ଼ମା ବୋଲେ ଆମର ସମାଜ ନିଶ୍ଚିତ ଭାବରେ ଆଗକେ ବଢ଼ବା ଆଉ ଶୃଙ୍ଖଳିତ ସମାଜ ହେଇକରି ରହିବା। ଏଇଟା ଆମର
କୁଲତା ସମାଜ ବିକାଶ ମଞ୍ଚ ତରଫରୁ କୁଲତା ସମାଜକେ ବାର୍ତ୍ତା ଦେବେ?
କୁଲତା ସମାଜ ବିକାଶ ମଞ୍ଚ ତରଫରୁ କୁଲତା ସମାଜକେ ବାର୍ତ୍ତା ଏଇଟା, ଆମେ ସମସ୍ତେ ଏକ ହେଲେ, ଏଇ ଅଞ୍ଚଳଟା ତ ଆମର କୁଲତା ବହୁଳ ଅଞ୍ଚଳ ଏ, କିନ୍ତୁ ବର୍ତ୍ତମାନ କୁଲତା ବହୁଳ ଅଞ୍ଚଳ ହେଲା ସତ୍ତ୍ୱେ ବି ଏଇ ଅଞ୍ଚଳରେ ଅନ୍ୟାନ୍ୟ ସମାଜର ଯେନ୍ ଆଧିପତ୍ୟ ବଢ଼ିଯାଉଛେ, କୁଲତା ଏଇ ଜାଗାରେ ନଗଣ୍ୟ ହେଇଯାଉଛେ। ଆଉ ଆସ୍ତେ ଆସ୍ତେ ଆମେ ଆମର ସଭ୍ୟତା, ଆମର କଲଚର ପାଶୋରି ଦେଉଛୁ। ତ ଆମେ ସମସ୍ତେ ଏକତ୍ରିତ ହେଇକରି ଆମର ସଭ୍ୟତା, କଲଚର କେନ୍ତା କରି ବଜାୟ ରଖମା ଆଉ ଆମର ଯେଉଁ କୁଲତା ବୋଲି ଯେନ୍ ଅଛି ଆମର ଗୋଟେ ଖ୍ୟାତି, ସେ ଖ୍ୟାତିକେ ଆମେ ଫେର ପୁନଃସ୍ଥାପିତ କରିପାରମା, ତାର ଲାଗି ବୋଲିକରି ଏଇଟା ଆମେ ଯୁବ ସମାଜର ନିତ୍ୟାନ୍ତ ଆବଶ୍ୟକ। ଆଉ ଯୁବ ସମାଜ ବିନା ସମାଜ ଆଗକେ ବଢ଼ି ନାଇଁ ପାରେ।